ସର୍ବପ୍ରଥମେ ମୁଁ ଆମର ଚମ୍ପୁଆ ଏନ୍ଏସିର ନୂଆ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଗିରିଜା ଶଙ୍କର ସାହୁଙ୍କ ସହିତ ଚେତନା ମିଡ଼ିଆର ତାଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ତାଙ୍କୁ ପଚାରୁଛି ଯେ ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ତା ବାବଦରେ ସେ ନିଜେ କିଛି କହିବେ ଏବଂ ତାଙ୍କର ଏଜେଣ୍ଡା ଚମ୍ପୁଆବାସୀଙ୍କ ପାଇଁ କ'ଣ ଅଛି, ସେଗୁଡ଼ାକ କହିବେ। ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ, ତାପରେ ଆପଣ କୁହନ୍ତୁ।
ମୁଁ ଗିରିଜା ଶଙ୍କର ସାହୁ, ଚମ୍ପୁଆ ଏନ୍ଏସିର ଚେୟାରମ୍ୟାନ୍ ଭାବେ ଆଜି ମୁଁ ଦାୟିତ୍ୱ ଗ୍ରହଣ କଲି। ଆପଣ ଯେଉଁ ପଚାରିଲେ, ମୁଁ ସର୍ବପ୍ରଥମେ ମୋର ଚମ୍ପୁଆବାସୀଙ୍କୁ, ଯେଉଁମାନେ ମୋତେ ତାଙ୍କର ସ୍ନେହ ଶ୍ରଦ୍ଧା ଦେଇ ତାଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦେଇଥିବା, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଯେଉଁ କହିଲେ ମୁଖ୍ୟ ଏଜେଣ୍ଡା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜନହିତକର କାର୍ଯ୍ୟକ୍ରମ ଏତେ ଅଧିକା ପରିମାଣରେ ରହିଛି, ସାରା ଭାରତବର୍ଷରେ ସେ ନମ୍ବର ୱାନ୍ ହେଇଛନ୍ତି। ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ପ୍ରତ୍ୟେକଟି ପରିବାର ପାଖକୁ ପହଞ୍ଚାଇବା ପାଇଁ ଉଦ୍ୟମ କରିବି ଏବଂ ଚମ୍ପୁଆ ଏନ୍ଏସିର ଯାହା ଆବଶ୍ୟକ, ଡେଭଲପମେଣ୍ଟ ଆରମ୍ଭ କରିକି, ଶିକ୍ଷାରୁ ଆରମ୍ଭ କରିକି ହଉ କିମ୍ବା ଆପଣଙ୍କର ହୋଲ୍ଡିଂ ଟ୍ୟାକ୍ସକୁ କେମିତି କମ୍ କରିବାର ବ୍ୟବସ୍ଥା କରିବା, ଡ୍ରେନେଜ୍ ବ୍ୟବସ୍ଥା ଚମ୍ପୁଆର ମୁଖ୍ୟ କାରଣ। ଚମ୍ପୁଆରେ ଆପଣଙ୍କର ଯେଉଁ ସ୍କୁଲ, ଆମର ସେଣ୍ଟ୍ରାଲ ସ୍କୁଲ ହେବା ପାଇଁ ଯେଉଁ ଆବଶ୍ୟକ, ତାର ଜମି ଅଧ୍ୟୟନ କେମିତି ଶୀଘ୍ର ହେବ, ଆମର ଚମ୍ପୁଆରେ ଯେଉଁ ଇଲେକ୍ଟ୍ରିସିଟି ପାଇଁ ଯେ ତାର ଜମି କେମିତି ଶୀଘ୍ର ହେବ, ଚମ୍ପୁଆ ମେଡ଼ିକାଲକୁ କେମିତି ଡକ୍ଟରମାନଙ୍କର ବ୍ୟବସ୍ଥା ହେବ, ତା ପ୍ରତି ମୁଁ ପ୍ରଥମ ପ୍ରାୟୋରିଟି ରହିବ ସେଣ୍ଟ୍ରାଲ ସ୍କୁଲ, ଆପଣଙ୍କର ଇଲେକ୍ଟ୍ରିକ୍ ତା ପାଇଁ ଯେଉଁ ଜାଗା, ଡାକ୍ତରଖାନା ପାଇଁ ଡକ୍ଟରଙ୍କର କେମିତି ଆବଶ୍ୟକ ଏବଂ ଯାହା ମୌଳିକ ସମସ୍ୟା ରହିଛି ଆମର ଚମ୍ପୁଆବାସୀଙ୍କର। ଚମ୍ପୁଆ ଏନ୍ଏସିର ଆଜି ପର୍ଯ୍ୟନ୍ତ ଗଳିକନ୍ଦି ରାସ୍ତା ବର୍ତ୍ତମାନ ହେଇପାରିନି, ତାକୁ କେମିତି ତିଆରି ହେବ, ଡ୍ରେନେଜ୍ ବ୍ୟବସ୍ଥା କେମିତି କରିହେବ, ଏହା ହିଁ ମୋର ପ୍ରଥମ ମୁଦ୍ଦା ରହିବ।
ଆଜ୍ଞା, ଆଉ ଗୋଟେ କଥା, ଚମ୍ପୁଆବାସୀଙ୍କର ଯାହା ଆକାଂକ୍ଷା, ଆଶା ରହିଛି ଆପଣଙ୍କ ପ୍ରତି, ସେ ଆମର ଏନ୍ଏସିର ଯେଉଁ ସବୁ ସମାଧାନ ସମସ୍ୟା ରହିଛି, ତା ବାବଦରେ ଆପଣଙ୍କ ନଜରରେ କ'ଣ ସବୁ ସମସ୍ୟା ରହିଛି, ତା ବାବଦରେ ଟିକେ କୁହନ୍ତୁ।
ଆପଣଙ୍କର ମୁଁ କହିଲି, ଚମ୍ପୁଆର ବହୁତ ମୌଳିକ ସମସ୍ୟା ରହିଛି। ବିଗତ ଦିନରେ ଏନ୍ଏସି ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତ କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ପହଞ୍ଚିଛି। ଯାହା ସବୁ ବାକି ରହିଛି, ଯେହେତୁ ଚମ୍ପୁଆ ହେଉଛି ନୂଆ ଏନ୍ଏସି, ମାତ୍ର 6 ବର୍ଷ ଏନ୍ଏସି, ବିଗତ ଦିନେ ଚମ୍ପୁଆର ଏନ୍ଏସି ସେଇ ହିସାବରେ ଡେଭଲପମେଣ୍ଟ ୱାର୍କ ହେଇପାରିଲା ନାହିଁ। କିନ୍ତୁ ମୋତେ ଯେଉଁ ଲୋକ ଆଶା ଆକାଂକ୍ଷା ଦେଇ, ତାଙ୍କ ନିଜର ଆଶା ଆକାଂକ୍ଷା ଭଲ ପାଇବା ଦେଇ ଯେତେ ଲୋକ ନିର୍ବାଚିତ କରିଛନ୍ତି, ତାଙ୍କର ଆଶା କିନ୍ତୁ ମୁଁ ପୂରଣ କରିବି। ପ୍ରତ୍ୟେକଟି ପରିବାର ପାଖରେ, ପ୍ରତ୍ୟେକଟି ଏରିଆକୁ ମୁଁ ଯାଇ, ଲୋକ ମୋ ପାଖକୁ ଯେମିତି ନ ଆସିବେ, ମୁଁ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଆପଣ ଦେଖୁଥିଲେ ଚମ୍ପୁଆ ଏନ୍ଏସିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଗିରିଜା ଶଙ୍କର ସାହୁ, ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ସେ କହିଛନ୍ତି ଯେ ଚମ୍ପୁଆବାସୀଙ୍କର ଯାହା ବି ସମସ୍ୟା ରହିଛି, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। Thank you, thank you very much.